ଆପଣ ଆସିଥିଲେ ଗୋଲ୍ଡ ଦେଖିବା ପାଇଁ।
ଆଜ୍ଞା।
ପ୍ରାଇସ୍ ଆଜି ପାଖାପାଖି ଯଦି କହିବା 12,000 ଉର୍ଦ୍ଧ୍ୱ ଟଙ୍କା ବଢ଼ିଛି 10 ଗ୍ରାମରେ। କ'ଣ ମାନେ କେତେ ନେବା ପାଇଁ ଆସିଥିଲେ? ପ୍ରାଇସ୍ ଶୁଣିଲା ପରେ କ'ଣ?
ହଁ, ମୁଁ ତ ଖାଲି ଏନଗେଜମେଣ୍ଟ ରିଙ୍ଗ ପାଇଁ ଦେଖିବାକୁ ଆସିଥିଲି, କିନ୍ତୁ ଏବେ କହୁଛନ୍ତି କି 12:30 ବେଳକୁ କ'ଣ ରିଭାଇଜ୍ ହେଇପାରେ, ବଟ୍ ବଢ଼ି ସାରିଲାଣି ଅଲରେଡ଼ି କହୁଛନ୍ତି। ବାକି ସେଇ ଅନୁସାରେ ମୁଁ ଦେଖୁଛି। ସେମିତିଆ ପ୍ଲାନିଂ ଅଛି, ବେଶୀ କିଛି ନଥିଲା, ଖାଲି ଏନଗେଜମେଣ୍ଟ ରିଙ୍ଗ ପାଇଁ ଦେଖୁଥିଲି। କିନ୍ତୁ ଇଫେକ୍ଟ ତ ଯାହାହେଲେ ପଡ଼ୁଛି, ଯାହାହେଲେ ତ ପକେଟକୁ ବାଧିବ ସେଇଟା ଟିକେ।
ଗୋଟେ ଏନଗେଜମେଣ୍ଟ ରିଙ୍ଗ ବହୁତ କମ୍, 50-60 ହଜାର ହେଇଯାଉଥିଲା।
ହେଇଯାଉଥିଲା, ଏବେ ଲକ୍ଷେ ଟଙ୍କା ପଳେଇବ। ଆକ୍ଚୁଆଲି ଲକ୍ଷେ ଟଙ୍କା ପ୍ଲସ୍ ପଳେଇବ। ମେକିଂ ଚାର୍ଜେସ୍ ବି ରହୁଛି, ମେକିଂ ଚାର୍ଜେସ୍ରେ ବି GST ରହୁଛି। ତ ଏସବୁ ଜିନିଷ ଦେଖିଲେ ଲକ୍ଷେ କ୍ରସ୍ କରିଯାଉଛି।
ହିନ୍ଦୁ ପରମ୍ପରା ଅନୁସାରେ ସୁନା ଟିକେ ଆମେ
ଯାହାହେଲେ ଟିକେ ଦରକାର ଆଜ୍ଞା।
କେତେ ଯେତେବେଳେ ଆସି ବୁଝିଲେ ଆଜି ଆସିକି ପ୍ରାଇସ୍ଟାକୁ ନେଇକି?
ଏଇଠି ଆସିଲା ପରେ ଆକ୍ଚୁଆଲି ଜଣାପଡ଼ିଲା। ମୁଁ ଜାଣିବି ନଥିଲି କି ହଠାତ୍ ଆଜି ବଢ଼ିଯିବ ବୋଲି। ନ୍ୟୁଜ୍ ସକାଳେ ଆସିଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଇଫେକ୍ଟ ହେଇଯାଉଛି ଏଠି ଇନକ୍ରିଜ୍ ପ୍ରାଇସ୍ଟା ତ।
ଯେତିକି ଗ୍ରାମ ଭାବିଥିଲେ ସେତିକି ନେବେ ନା ଟିକେ କମିବ?
ଟିକେ କମିଯିବ ତ, ଓଭିୟସଲି ଟିକେ କମିଯିବ, ଆଉ ପୁରା ତ ନେଇ ହେବନି। ବଟ୍ ଯାହାହେଲେ ଆଜିକାଲି ଆଜିକା ସିଚୁଏସନ୍ରେ କମିଲେ ବି ଜଣେ ଏକ୍ସପେକ୍ଟ କରିବ କି ଯାହା ସୁନାଟା ଗିଫ୍ଟ ଦିଆହେଇଛି ବୋଲି, ଆଉ ସେଇଟା ବି ଟିକେ ରହିବ ମନ ଭିତରେ।
ପ୍ରାଇସ୍ ବଢ଼ୁଛି କିନ୍ତୁ ସୁନାର ଓଜନଟା କମୁଛି।
ଆଜ୍ଞା, ସେଇଟା ତ ରହିବ ଯାହାହେଲେ, କିନ୍ତୁ ଆଗକୁ ଦେଖାଯାଉ ପୁଣି ସେଇ ପ୍ରାଇସ୍ କଣ୍ଟିନ୍ୟୁ ହେଉଛି କି ୟା ଫିର୍ ସେମାନେ କମଉଛନ୍ତି, ସେଇଟା ତ କହିହେବନି।
ବି ରହୁଛି 18 କ୍ୟାରେଟ୍, 16 କ୍ୟାରେଟ୍, ତାକୁ ପ୍ରିଫର କରିବେ କି ଆବଶ୍ୟକ ପଡ଼ିଲେ?
ତାକୁ ବି ମାନେ କନସିଡ଼ର କରିହେବ, କାରଣ ସେଇଟା ବି ଆଜିକାଲି ଲୋକ ବି ଭାବୁଛନ୍ତି କି ସେଇ ଜିନିଷଟା ବି ୟୁଜ୍ କଲେ ବି ଲାଗୁଛି କି ହଁ, ଆମେ ଗୋଟେ ସୁନା ପିନ୍ଧିପାରିବୁ। ଆଉ ପୁରା 22 କ୍ୟାରେଟ୍ ନହେଲେ ବି ସେ 18 କ୍ୟାରେଟ୍ କିମ୍ବା ଗୋଲ୍ଡ ପ୍ଲେଟେଡ଼ 1 ଗ୍ରାମ ବାଲା ଯାହା ବି ପ୍ଲେଟେଡ଼ ଜିନିଷ ବି ୟୁଜ୍ କରିହେବ। ତ ଏମିତି ପ୍ଲାନିଂ ହେଉଛି ଆଉ।